ପଦ। ଶରୀରକୁ ସୁସ୍ଥ ରଖିବାକୁ ହେଲେ ଯୋଗର ଆବଶ୍ୟକତା ନିତ୍ୟାନ୍ତ ଜରୁରୀ। ବାଙ୍କୀ ବ୍ଲକ ଅନ୍ତର୍ଗତ ରଗଡ଼ି ଗ୍ରାମପଞ୍ଚାୟତ ବୁଦ୍ଧ ମନ୍ଦିରଠାରେ ଏକ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆଖପାଖ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯୋଗ ଦ୍ୱାରା କିପରି ବିଭିନ୍ନ ରୋଗକୁ ରୋକାଯାଇପାରିବ, ଏ ବିଷୟରେ ସୁନୀଲ ଶର୍ମାଜୀ ବୁଝାଇଥିଲେ ଓ ଯୋଗ ଅଭ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମ ସକାଳ 6ଟାରୁ ଆରମ୍ଭ ହୋଇ 9ଟା ପର୍ଯ୍ୟନ୍ତ ଚାଲିଥିଲା। ଗତ ନଭେମ୍ବର ମାସ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ହରିଦ୍ୱାରଠାରେ ବାଙ୍କୀ ତହସିଲ ଯୁବ ପ୍ରତିଭା ବାଙ୍କୀ ତହସିଲ ଯୁବ ପ୍ରଭାରୀ ଶ୍ରୀଯୁକ୍ତ ବିଚିତ୍ର କୁମାର ସାହୁ ବାବା ରାମଦେବଙ୍କ ଆଶୀର୍ବାଦ ଗ୍ରହଣ କରି ମୁଖ୍ୟ ଯୋଗ ଶିକ୍ଷକ ତାଲିମ ସାରି ଫେରୁଥିବାରୁ ଓଡ଼ିଶାର ସହ ରାଜ୍ୟ ପ୍ରଭାରୀ ସୁନୀଲ ଶର୍ମାଜୀ ରଗଡ଼ି ବୌଦ୍ଧ ମନ୍ଦିରଠାରେ ଉପସ୍ଥିତ ରହି ବିଚିତ୍ର କୁମାର ସାହୁଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ରାଜ୍ୟ ଚାମ୍ପିୟନ କୃତିତ୍ୱ ଲାଭ କରିଥିବା ମହେଶ୍ୱର ମହାପାତ୍ର, ବିଷ୍ଣୁପଦ ପିରେଇ, ବୌଦ୍ଧ ମନ୍ଦିର ସଭାପତି କୁଳମଣି ମହାପାତ୍ର, ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର ଓ ସଞ୍ଜୟ କୁମାର ମିଶ୍ର ସମେତ ଅନେକ କାର୍ଯ୍ୟକର୍ତ୍ତାଙ୍କୁ ସମ୍ମାନିତ କରାଯାଇଥିଲା। ଶୁଭଶ୍ରୀ ଯୋଗ ଫାଉଣ୍ଡେସନର ଛାତ୍ରଛାତ୍ରୀମାନେ ଏକ ସୁନ୍ଦର ଗ୍ରୁପ ଯୋଗ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁନୀଲ ଶର୍ମାଜୀ, ପତଞ୍ଜଳି ଯୋଗ ସମିତି ଓଡ଼ିଶାର ସହ ରାଜ୍ୟ ପ୍ରଭାରୀ ଶିଶିର କୁମାର ଜେନା, କଟକ ଜିଲ୍ଲା ପତଞ୍ଜଳି ସମିତିର ସଭାପତି ଆଶିଷ କୁମାର ହଳଧର, କଟକ ଭାରତ ସ୍ୱାଭିମାନ ସହ ପ୍ରଭାରୀ ବିଚିତ୍ର କୁମାର ସାହୁ, ବାଙ୍କୀ ତହସିଲ ଯୁବ ପ୍ରଭାରୀ ବିପିନ ସାହୁ, ବିପିନ ବିହାରୀ ସ୍ୱାଇଁ, ପତଞ୍ଜଳି ପରିବାର ବାଙ୍କୀ ତହସିଲର ଭାରତ ସ୍ୱାଭିମାନ ପ୍ରଭାରୀ ଜ୍ୟୋତି ପ୍ରକାଶ ପାଢ଼ୀ, ପତଞ୍ଜଳି ପରିବାର ବାଙ୍କୀ ତହସିଲ କିଷାନ ପ୍ରଭାରୀ ଓ ପ୍ରେମାନନ୍ଦ ନାଥ, ପତଞ୍ଜଳି ଯୋଗ ସମିତିର ବାଙ୍କୀ ତହସିଲ ପ୍ରଭାରୀ ଆଦି ଉପସ୍ଥିତ ଥିଲେ। ବାଙ୍କୀ ତମପଡ଼ାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।